Hi, hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ଶିଖିବା ପାଇଁ ପୁରା ସହଜ ହେବ। ଆପଣମାନେ ଯେମିତି ଘରେ ବସିକି ସବୁକିଛି ଡିଟେଲ୍ସ ବୁଝିପାରିବେ ଆଉ ଶିଖିପାରିବେ, ସେମିତି ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନଙ୍କୁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ବେଲ୍ ଆଇକନ୍ ପ୍ରେସ୍ କରିକି ରଖିବେ, ଘଣ୍ଟି ବଟନ୍ ଦବାଇ ଦେବେ, ଯେହେତୁ ଆପଣମାନଙ୍କ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ତାହେଲେ ଆପଣମାନେ ଡିଟେଲ୍ସ ସବୁ ଭିଡ଼ିଓ ଦେଖିକି ଘରେ ବସିକି ସିଲେଇ ଶିଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ବହୁ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଲାଇକ୍ ନ କଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ ନାହିଁ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ତାପରେ ମୁଁ ଆପଣମାନଙ୍କୁ କହିଦେଉଛି, ଏମିତି ମୁଁ ଆପଣମାନଙ୍କୁ ସବୁ ବ୍ଲାଉଜ କଟିଂ ଭିଡ଼ିଓ ମୁଁ ଆଗରୁ ଦେଇଛି, ଆଗକୁ ବି ମୁଁ ଦେବି। ଯାହାର ଯେଉଁ ଭଉଣୀ ମୋତେ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କ ଅନୁସାରେ ମୁଁ ବ୍ଲାଉଜ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ ବି। ଆପଣମାନେ ବି ରିକ୍ୱେଷ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ବି ଯାହାର ଯେଉଁ ସାଇଜ୍ ଦରକାର ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସ ଆପଣମାନେ ବୁଝିପାରିବେ। ଆଉ ଯେଉଁ ଟିପ୍ସ ସବୁ ଦେଉଛି, ଆପଣମାନେ ନିହାତି ଭାବରେ ଫଲୋ କରିବେ। ସେ ଟିପ୍ସ ଯାକ ଫଲୋ ନ କଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ କ'ଣ କରିବେ? ପେପରରେ କଟିଂ କରିବେ। ଯେଉଁମାନେ ତ ଆସୁଛି ଅଳ୍ପ ଅଳ୍ପ, ସେମାନଙ୍କୁ ବି ଟିପ୍ସ ରହୁଛି। ଆପଣମାନେ ପେପରରେ କଟିଂ କରିବେ। ପେପରରେ କଟିଂ କରିବା ପୂର୍ବରୁ ଭିଡ଼ିଓକୁ ଅନ୍ କରିକି ରଖିବେ। ଭିଡ଼ିଓକୁ ଅନ୍ କରିକି ରଖି ସାରିଲା ପରେ ପେପରରେ କଟିଂ କରିବେ। ପେପରରେ ଆପଣମାନେ ଭିଡ଼ିଓ ଦେଖିକି, ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖିବେ, ତାପରେ ପେପର କଟିଂ କରିବେ। ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିକି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ଏଇ ଭିଡ଼ିଓ ଦେଖିଲେ ପୁରା ଡିଟେଲ୍ସ ବ୍ଲାଉଜ କଟିଂ କରିପାରିବେ। ଯାହାର ଯେଉଁ ସାଇଜ୍ ହଉନା କାହିଁକି, ଯଦି ଆପଣଙ୍କର 36 ସାଇଜ୍, ଏଇ ମାପ ନେଇକି କାଟିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ 36 ସାଇଜ୍ ବ୍ଲାଉଜର ଫର୍ମୁଲା ହିସାବରେ, ଯେଉଁ ଭଉଣୀ ମୋତେ ବ୍ଲାଉଜଟି ଦେଇଛନ୍ତି, ତାଙ୍କର 36 ସାଇଜ୍ ବ୍ଲାଉଜ, ତାଙ୍କର ବଡି ମାପ ନେଇକି ମୁଁ କରୁଛି। ତାଙ୍କର ସେ ଯେହେତୁ ନୂଆ ମାନେ ବାହାଘର ହେଉଛନ୍ତି, ତାଙ୍କର ବଡି ମାପ ବ୍ଲାଉଜ ଅଛି, କିନ୍ତୁ ବ୍ଲାଉଜରେ ମୋତେ ତାଙ୍କ ବ୍ଲାଉଜ ମୋତେ ଠିକ୍ ଲାଗିଲା ନାହିଁ। ତ ମୁଁ ତାଙ୍କର ବଡି ମାପ ନେଇକି ମୁଁ ବ୍ଲାଉଜ କଟିଂ କରିବି। ତ ଆପଣମାନଙ୍କର ନିଜ ନିଜର ବଡି ହିସାବରେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାର ଭିଡ଼ିଓ ମୁଁ ଅଲଗା ନେଇ ଆସିବି, ସବୁ ସାଇଜରେ କେମିତି ଆପଣମାନେ ନିଜ ନିଜ ହିସାବରେ ବ୍ଲାଉଜ କଟିଂ କରିବେ। ତ ଏଇଟା ମୁଁ 36 ସାଇଜ୍ ବ୍ଲାଉଜ କଟିଂ କରିବି। ଯଦି ଆପଣଙ୍କର 36 ସାଇଜ୍ ବ୍ଲାଉଜ କଟିଂ କରିବାର ଅଛି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଆପଣମାନେ ଡିଟେଲ୍ସ ବୁଝିବେ ଆଉ ଘରେ ବସିକି ସିଲେଇ ଶିଖିପାରିବେ। ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଅନ୍ କରିବେ, 4ରୁ 5 ଥର ପେପର କଟିଂ କରିବେ। ଭିଡ଼ିଓ ଅନ୍ କରିକି ଦେଖିକି 5 ଥର କଟିଂ କରିବେ ପେପର କଟିଂ, ତାପରେ କପଡ଼ା ଉପରେ କଟିଂ କରିବେ, ତାପରେ ବ୍ଲାଉଜଟି ସିଲେଇ କରିବେ। ଆପଣମାନଙ୍କୁ ବ୍ଲାଉଜଟି କେମିତି ପରଫେକ୍ଟ ଫିଟିଂ ହେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ମୁଁ ଜାଣିବି ଯେ ଆପଣମାନେ ଶିଖିପାରୁଛନ୍ତି, ଘରେ ବସିକି ସିଲେଇ ଶିଖୁଛନ୍ତି। ନିଜେ ଶିଖିବା ସହିତ, ନିଜର ସିଲେଇ କରିବା ସହିତ ଅନ୍ୟ ଲୋକର ବି ସିଲେଇ କରିପାରିବେ। ମୁଁ ଗ୍ୟାରେଣ୍ଟି ଦେଇକି ଆପଣମାନଙ୍କୁ କହୁଛି, ଏ ଭିଡ଼ିଓ ଦେଖିଲେ ଆପଣମାନେ ସହଜରେ ଶିଖିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଭିଡ଼ିଓ ଦେଖେଇଦେବି। Hello everyone, welcome back to my channel. ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ 36 ସାଇଜ୍ ବ୍ଲାଉଜ୍, ଡବଲ କଟୋରି ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇବି। এই ଭିଡ଼ିଓ ଦେଖିଲେ ଆପଣମାନେ ପୁରା ଡିଟେଲ୍ସ ବୁଝିପାରିବେ ଆଉ ସବୁକିଛି ଶିଖିପାରିବେ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ମାପ କହିଦେବି, ମେଜରମେଣ୍ଟ। ଯେଉଁ ଭଉଣୀର ମୋତେ ମୁଁ ନେଇଥିଲି, ସେ ଭଉଣୀର ମୁଁ ଏଇଠି ଲେଖିକି ରଖିଛି। ବଡ଼ିର ମେଜରମେଣ୍ଟ ମୁଁ ନେଇଛି, ଆପଣମାନଙ୍କୁ ଏଠି କହିଦେଉଛି। ବ୍ଲାଉଜର ଲମ୍ବା ଅଛି 14 ଅଧେ, ଛାତିର ମାପ ଅଛି 36, ଅଣ୍ଟା ମାପ ଅଛି 32 ଅଧେ, ଆମର ହାତର ଲମ୍ବ ମାପ ଅଛି 7, ହାତ ମହୁରି ମାପ ଅଛି 10 ଅଧେ, ଆଉ ଆଗ ବେକ ଅଛି 8 ଅଧେ, ପଛ ବେକ ଅଛି ଆମର ଡିପ୍, ଫୁଲ୍ ଡିପ୍ ରହିବ 11 ଇଞ୍ଚ, 11 ଇଞ୍ଚ ଆମର, ଆଉ 3 ଇଞ୍ଚ ଆମର ରହିବ ଆମର ରେଡ଼ି ପଟି, ଆମର ଯେଉଁ ପଛ ସାଇଡ଼୍ ପଟିଟା ରହିବ 3 ଇଞ୍ଚ। ସେ ମୋତେ କହିଛନ୍ତି ପୁରା ଖୋଲା ବେକ କରିବ। ତ ଆପଣମାନଙ୍କୁ ଯଦି ଏଇ ଡିପ୍ ନେକ୍ ବନାଉଛନ୍ତି, ଏଇ ଭିଡ଼ିଓ ଦେଖିଲେ ଏଇ ଡିପ୍ ନେକ୍ ଆପଣଙ୍କର ଏମିତି କଟିଂ କରିବେ, ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ଯେତେ ବି ଆପଣମାନେ କାନ୍ଧ ରଖନ୍ତୁ, ଡିପ୍ ରଖନ୍ତୁ, କାନ୍ଧ ଜମା ବି ଖସିବ ନାହିଁ। ତ ସୋଲ୍ଡର ମାପ ଅଛି 15 ଅଧେ। ଏଇ ମାପ ସବୁ ଆପଣମାନଙ୍କୁ କହିଦେଇଛି। ଆପଣମାନେ ନିଜ ନିଜର ମାପ ନେବେ ଆଉ ସବୁକିଛି ଘରେ ବସିକି ନିଜେ ନିଜେ ଘରେ ସିଲେଇ ଶିଖିବାକୁ ଚେଷ୍ଟା କରିବେ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ମାର୍କିଂ କରିକି ଦେଖେଇଦେବି। ଆମର ବ୍ଲାଉଜର ଲମ୍ବ ଯେତିକି ଅଛି, ଆମେ ଆଉ 1 ଇଞ୍ଚ ବଢ଼େଇବା। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ବଢ଼େଇବା। ଯଦି ଆପଣମାନେ ଡିପ୍ ନେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲେ ଆପଣଙ୍କର ଜମା ବି କାନ୍ଧ ଖସିବ ନାହିଁ। ଏମିତି ମୁଁ ଯେମିତି ମାର୍କିଂ କରୁଛି ଆଉ ଯେତେ ମୁଁ ସୋଲ୍ଡର ଡାଉନ୍ କରିଛି, ଆପଣମାନେ ଏଇଭଳି ସୋଲ୍ଡର ଡାଉନ୍ କରିବେ, ଦେଖିବେ ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେବି ଆଉ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ଦେଇଦେବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ବ୍ଲାଉଜର ଲମ୍ବ କେତେ ଅଛି ଆପଣମାନଙ୍କୁ କହିଦେଉଛି। ବ୍ଲାଉଜର ଲମ୍ବ ଅଛି 14 ଅଧେ। 14 ଅଧେ ହେଲେ ଆଉ ଆମେ 1 ଇଞ୍ଚ ବଢ଼େଇକି ନେବା। ପ୍ରଥମେ ଆମେ କ'ଣ କରିବା? ଏଇଠି ଆମେ ଲାଇନ୍ ସିଧା କରିକି ଟାଣିଦେବା। କପଡ଼ାକୁ ସାଇଜ୍ ଅଛି କି ନାହିଁ ଦେଖିକି ଏମିତି ଲାଇନ୍ ସିଧା କରିଦେବେ। ତାପରେ କପଡ଼ା କେତେରେ ଫୋଲ୍ଡିଂ କରିବେ? କପଡ଼ା ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ, ଛାତି ହେଲା 36 ଇଞ୍ଚ, ଆଉ ଆମର 9 ଇଞ୍ଚ ହେଇଯାଉଛି ଗୋଟେ ଭାଗ।
ଚାରି ଭାଗ କରିବେ। ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ ଆଉ 2 ଇଞ୍ଚ ଆମର ମାର୍ଜିନ୍। ତ 11 ଇଞ୍ଚରେ ଆମର କପଡ଼ା ଫୋଲ୍ଡିଂ। ଏଠି ଆମର କପଡ଼ା ଫୋଲ୍ଡିଂ ଆପଣମାନଙ୍କୁ ଦେଖେଇ ଦେଉଛି। ସମାନ 11 ଇଞ୍ଚ ଅଛି। 11 ଇଞ୍ଚରେ କପଡ଼ା ଫୋଲ୍ଡିଂ କରିଦେବେ। ତାପରେ ଆମର ଲମ୍ବ ଯେତିକି ଅଛି, ଆଉ 1 ଇଞ୍ଚ ବଢ଼େଇକି ନେବେ। ତ ମୁଁ ଏଇଠି 14 ଅଧେ ପ୍ଲସ୍ 1 ଇଞ୍ଚ କରିକି 15 ଅଧରେ ମାର୍କ କରିଦେଲି। ତ ଆପଣମାନେ ବି ଏଭଳି ମାର୍କ କରିଦେବେ। ତାପରେ ଏବେ ଦେଖନ୍ତୁ, ଆମର ମୁଁ ଏଇଠି ସୋଲ୍ଡର ମାପ ରଖିଛି 5.5 ଇଞ୍ଚ। 36 ସାଇଜ୍ ବ୍ଲାଉଜର ସୋଲ୍ଡର ମାପ ରହିବ 5.5 ଇଞ୍ଚ। ତାପରେ ଏଇ ଲାଇନ୍ ଏଇଠି ଟାଣିଦେବେ। ତାପରେ ଆର୍ମହୋଲ୍ ମାପ କେତେ ରହିବ ଦେଖନ୍ତୁ, 6.2 ଇଞ୍ଚ ଆର୍ମହୋଲ୍ ମାପ ରହିବ। ଏଇଠି ଏ ଲାଇନ୍ ଟାଣିଦେବେ ଏମିତି। ଏଇଠି ଆମର ଯେତିକି ଅଛି, ଏଇଠି ବି ସେମିତି ସମାନ ମାପ କରିବେ, 5.5 ଇଞ୍ଚ। ତ ଏଇଠି ମାର୍କ କରିଦେବେ। ଏ ଲାଇନ୍କୁ ଏ ଲାଇନ୍ ସିଧା ଲାଇନ୍ ଟାଣିଦେବେ। ଏମିତି ସିଧା ଲାଇନ୍ ଟାଣିଦେବେ, ଦେଖିଲେ? ତାପରେ ଆମର ଛାତିର ଚେଷ୍ଟ ମାପ କରିବା। ଛାତିର ମାପ କେତେ ହେଉଛି? 36କୁ ଚାରି ଭାଗ କରିବେ। ଆମର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବେ 9 ଇଞ୍ଚ। ଆଉ ଆମର ଏଠି 2 ଇଞ୍ଚ ମାର୍ଜିନ୍ ଥିଲା, ମାର୍ଜିନ୍ ନେଇଛନ୍ତି, ଆମେ କପଡ଼ା ଫୋଲ୍ଡିଂ କରିଛନ୍ତି, ଏଠି 2 ଇଞ୍ଚ ମାର୍କ କରିଦେବେ। ତାପରେ ଏ ଲାଇନ୍ ଏମିତି ସିଧା ଟାଣିଦେବେ, ଦେଖିଲେ? ତାପରେ ଏଇଠି ଦେଖନ୍ତୁ, ଆର୍ମହୋଲ୍ ସେପ୍ ଦେବା ପାଇଁ 1.5 ଇଞ୍ଚ, ମାନେ ଏକ ଅଧରେ ମାର୍କ କରିବେ। ତାପରେ ଦେଖନ୍ତୁ, ଏଇଠୁ ଏମିତି ଆକୁ ଫୋଲ୍ଡିଂ କରିବେ, ମିଡିଲ୍ କାଢ଼ିବେ। ମିଡିଲ୍ କାଢ଼ିକି ଏଇଠି ଗୋଟେ ମାର୍କ କରିଦେବେ। ଏଇ ପଟରୁ ଆପଣମାନେ ଏଇ ପଟରୁ 0.2 ଇଞ୍ଚ ଡାଉନ୍ କରିବେ। ତାପରେ ଏମିତି କ୍ରସ୍ ମାର୍କ କରିଦେବେ। ଇଏ ହେଇଗଲା ଆର୍ମହୋଲ୍ ସେପ୍। ଏଇଠି 1.5 ଇଞ୍ଚ, ଏଇଠି 9 ଇଞ୍ଚ, ଏଇଠି 2 ଇଞ୍ଚ, ଏଇଠି 5.5 ଇଞ୍ଚ। ତାପରେ ଆମର ରହିଲା ଆଉ ଅଣ୍ଟା ମାପ। ଏତିକି ଆପଣମାନେ ଭଲ ଭାବେ ବୁଝିପାରିଲେ। ଅଣ୍ଟା ମାପ, ଆମର ଅଣ୍ଟା ଅଛି କେତେ? ଅଣ୍ଟା ମାପ ଅଛି 32। 32 ଅଧେ ହେଲେ 8.2 ଇଞ୍ଚ। ଆଉ ଏଇଠି ରହିଲା 1 ଇଞ୍ଚ ପ୍ଲିଟ୍, ଆଉ ଏଇଠି 2 ଇଞ୍ଚ ମାର୍ଜିନ୍। ତ ହେଇଗଲା ଆମର ସମାନ ମାପ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଫିଟିଂ ଲାଇନ୍ ଗାର ଟାଣିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ? ଏ ଲାଇନ୍ ବି ସିଧା ଏମିତି ଗାର ଟାଣି। ତାପରେ ଆମର ଆଉ କ'ଣ ରହିଲା? ଆମର ରହିଲା ଏଇଠି ନେକ୍ ଲାଇନ୍ ମାପ। ନେକ୍ ଲାଇନ୍ ମାପ ଆମର ଏଠି ଦେଖନ୍ତୁ, ଇଏ ଯେହେତୁ ଫିତା ଲଗେଇବାକୁ କହିଛନ୍ତି, ନେକ୍ ଲାଇନ୍ ମାପ ମୁଁ ଏଠି ରଖିଛି 2.2 ଇଞ୍ଚ। ମୁଁ ଏଠି ରଖିଛି ଏଠି 36 ସାଇଜ୍ ବ୍ଲାଉଜରେ 2.2 ଇଞ୍ଚ ମୁଁ ଏଠି ନେକ୍ ଲାଇନ୍ ମାପ ରଖିଛି। ଏଇଠି ନେକ୍ ଲାଇନ୍ ମାପ ମୁଁ ଏଠି ରଖିଛି। ଦେଖନ୍ତୁ, ସେ ମୋତେ ରେଡ଼ି ପଟି ରଖିବାକୁ କହିଥିଲେ 3 ଇଞ୍ଚ। 3 ଇଞ୍ଚ ହେଲା ଆମର ତଳ ପଟରୁ ସିଲେଇ ଯିବ ହାଫ୍ ଇଞ୍ଚ, ଉପର ପଟରୁ ସିଲେଇ ଯିବ ଆଉ ହାଫ୍ ଇଞ୍ଚ। ତ ଏଇଠି ମୁଁ ଏଠି 4 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଆଉ ଆମର ଯାହା ରହିବ, ଆମର ହେଇଯାଉଛି ବ୍ୟାକ୍ ନେକ୍ ମାପ। ତ ଏଇଠି ଆମର ହେଇଯାଉଛି 11 ଅଧେ। ଆପଣମାନେ ବି 11 ଅଧେ ରଖିପାରିବେ। ଏମିତି କଟିଂ କଲେ 11 ଅଧେ ରଖିପାରିବେ। ତାପରେ ଏବେ ଦେଖନ୍ତୁ, ଏଇଠି ମୁଁ ଡିପ୍ ନେକ୍ ଯେହେତୁ କରିବି, ଏଇଠି ମୁଁ 3 ଇଞ୍ଚ ରଖିବି। ଖୋଲା ପିଠି ରଖିବେ ସେ। ତ ଏଇଠି ମୁଁ 3 ଇଞ୍ଚ ରଖିଦେଉଛି। ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଗଲା। ତାପରେ ଏଠି ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏମିତି ଆପଣମାନେ ଖୋଲା ବେକ କରିପାରିବେ। ଯଦି ଆପଣମାନେ 36 ସାଇଜ୍ ବ୍ଲାଉଜ୍ କରୁଛନ୍ତି, ଏମିତି ଖୋଲା ବେକ କରିକି ପିନ୍ଧିପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି କାନ୍ଧ ନ ଖସିବା ପାଇଁ 0.5 ଇଞ୍ଚ ତଳକୁ ଡାଉନ୍ କରୁଛି। ଏମିତି କ୍ରସ୍ ମାର୍କିଂ କରିଦେବେ। ଆପଣଙ୍କର କାନ୍ଧ ଯେତେ ବି ଡିପ୍ କରନ୍ତୁ, ଏଇ ଯଦି କ୍ରସ୍ ମାର୍କିଂ କରିକି କଟିଂ କରିଥିବେ, ଆପଣଙ୍କର କାନ୍ଧ ଜମା ବି ଖସିବ ନାହିଁ। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। ଦେଖିଲେ? ତଳ ପଟରୁ ଆମେ ବଳକା କପଡ଼ାକୁ କାଟିକି କାଢ଼ିଦେବା। ଏଠି ଦେଖନ୍ତୁ, ଉପରକୁ ଟିକେ ଏମିତି କ୍ରସ୍ କରିକି କଟିଂ କରିଦେବେ। କ୍ରସ୍ କଟିଂ କରିକି କାଢ଼ିଦେବେ। ଆମର କାନ୍ଧ ଏ ଯେଉଁ ପଛ ଉପରକୁ ଉଠିକି ରହୁଛି, ଆମର ଉଠିକି ରହିବ ନାହିଁ। ଏବେ ଦେଖନ୍ତୁ, ମୁଁ ଆର୍ମହୋଲ୍ ସେପ୍ ଯେମିତି କଟିଂ କରୁଛି, ଆପଣମାନେ ଏ ଭିଡ଼ିଓ ଦେଖିକି ଏମିତି ହିଁ କଟିଂ କରିବେ। ଇଏ ଆମର ହେଇଗଲା ବ୍ୟାକ୍ ସାଇଡ୍ କଟିଂ। ତାପରେ ଏବେ ଆମେ ଫ୍ରଣ୍ଟ ସାଇଡ୍ କଟିଂ କରିବା। ତ ଏବେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ କପଡ଼ା ଆମର ଯେମିତି ଥିଲା, ସେମିତି ହିଁ କପଡ଼ାକୁ ପକେଇଦେବେ। କପଡ଼ାକୁ ଦେଖନ୍ତୁ, ଏମିତି ଆଉ ଟିକେ ଆଗକୁ ନେଇକି ଫୋଲ୍ଡିଂ କରିଦେବେ। କପଡ଼ା ଧୋଇଦେଲେ ଆମର ସାଇଜ୍ ଆସୁନି, ସେଥିପାଇଁ ଆମେ କପଡ଼ା ଆଉ ଟିକେ ଆଗକୁ ଏମିତି ହାତରେ ସାଇଜ୍ କରିବା। ଦେଖିଲେ? ଏମିତି କପଡ଼ାକୁ ପକେଇଦେବେ। ଆମର ବ୍ୟାକ୍ ସାଇଡ୍ କପଡ଼ା ଆମର କେମିତି ଅଛି, କପଡ଼ା ଆଣିକି ଏଇଭଳି ପକେଇବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତି ଆପଣମାନେ ଦେଖିକି ଭଲ ଭାବେ ବୁଝିବେ। ତ ଏଠି ଦେଖିଲେ, ଆପଣମାନେ କପଡ଼ାକୁ ଏମିତି ସାଇଜ୍ କରିବେ। ତାପରେ ଆମର ବ୍ୟାକ୍ ସାଇଡ୍ କପଡ଼ା ଆମର ଯେମିତି ଅଛି, ସେମିତି ଆଣିକି ପକେଇବେ ଏଇଠି। ତାପରେ ଏବେ ଦେଖନ୍ତୁ, ଆମର ଯେମିତି ବ୍ୟାକ୍ ସାଇଡ୍ କପଡ଼ା ଅଛି, ସେମିତି ସାଇଡ଼୍ ସାଇଡ଼୍ରେ ଗୋଟେ ମାର୍କ କରିଦେବେ। ଏମିତି ମାର୍କ କରିଦେବେ।
ଏମିତି ମାର୍କ କରିଦେବେ। ତାପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ଉଠେଇଦେବେ। ଆକୁ ଆମର ଯେମିତି ଅଛି ସେମିତି ରଖିବେ। ତାପରେ ଆମେ କେତେ କ'ଣ ବଢ଼େଇବା ଏବେ ଦେଖନ୍ତୁ। ଏଠି ଆମେ 1 ଇଞ୍ଚ ବଢ଼େଇବେ କିମ୍ବା 0.7 ଇଞ୍ଚ ବଢ଼େଇବେ। ମୁଁ ଏଠି 0.7 ଇଞ୍ଚ ବଢ଼େଇବି। ତାପରେ ଏ ଲାଇନ୍ ଏମିତି ସିଧା ଟାଣିଦେବେ। ଏମିତି ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଆମର ନେକଲାଇନ୍ ମାପ କରିବା। ନେକଲାଇନ୍ ମାପ ଦେଖନ୍ତୁ, ଏଇଠି ମୁଁ ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆମର 2.2 ଇଞ୍ଚ ଏଇଠି ବି ରଖିବା, ଆମର ଯେହେତୁ ଆଗ ସାଇଡ଼୍ ବି ଖୋଲା ରହିବ। ତ ଏଇଠି ଦେଖନ୍ତୁ, ଆମର 2.2 ଇଞ୍ଚ ରଖିବେ। ତାପରେ ଆମର ଡାଇରେକ୍ଟ ଏଇଠୁ ମାପ କରିବେ, 5.5 ଇଞ୍ଚରେ ଅଛି କି ନାହିଁ ଦେଖିଦେବେ। ତ ଏଇଠି ଆମର 5.5 ଇଞ୍ଚ ହେଉଛି। ତାପରେ ଆର୍ମର ମାପ 6.2 ଇଞ୍ଚ ଥିଲା, 6.2 ଇଞ୍ଚରେ ମାପ କରିଦେବେ। ଏଇଠି ଅଧ ଇଞ୍ଚ ଆମର ଡାଉନ୍ ହେଇଛି, ତ ଏଇଠି ଆମର ଅଧ ଇଞ୍ଚ ହେଲେ ଆମର 5.7 ଇଞ୍ଚରେ ମାର୍କ ହେବ। ତାପରେ ଆମର ଏ ଲାଇନ୍ ସିଧା ଏମିତି ଟାଣିଦେବେ। ଆମର ଏଇ ପଟକୁ ବି 5.5 ଇଞ୍ଚରେ ମାପ କରିବେ, ମାର୍କ କରିକି ତାପରେ ଆମର ନେକ୍ ଛାତିର ମାପ କରିଦେବେ 9 ଇଞ୍ଚ ଆଉ ଆମର 2 ଇଞ୍ଚ ମାର୍ଜିନ୍। ତ ଏଠି ହେଇଗଲା ଆମର ଛାତି ମାପ, ଆର୍ମର ମାପ। ଆଉ ଏ ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି ଛାତିର ମାପ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆର୍ମର ମାପ ବି ଆପଣମାନେ ଏମିତି ଟାଣିଦେବେ, ଦେଖିଲେ। ତାପରେ ଏଇଠୁ ଆମର ଆକୁ ମିଡିଲ୍ କରିବେ। ମିଡିଲ୍ କରିଦେଲେ ତାପରେ ଆମର ଦେଖନ୍ତୁ, ଏଇ ପଟରୁ ଏଇ ପଟକୁ ଆମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ପଟରୁ ଏଇ ପଟକୁ 1 ଇଞ୍ଚରେ ମାର୍କ କରିଦେବେ। ଆପଣମାନେ ଯେମିତି ସହଜରେ ବୁଝିବେ, ଆର୍ମ ହୋଲ୍ ସେପ୍ ଦେଇଦେବେ ଏମିତି, ମୁଁ ଯେମିତି ଆପଣମାନଙ୍କୁ ବତାଉଛି। ତ ଏଇ ପଟରୁ 0.2 କିମ୍ବା 0.3 ଇଞ୍ଚ ତଳକୁ, ପଛକୁ ଆମର ଭିତରକୁ ଡାଉନ୍ ମାର୍କ କରିଦେବେ। ଏମିତି ଆର୍ମ ହୋଲ୍ ସେପ୍ ଦେଇଦେବେ। ଏମିତି ଆର୍ମ ହୋଲ୍ ସେପ୍ ଦେବେ। କାଖ ପାଖରେ ଯେଉଁ ପୁଚକା ହେଇକି ରହୁଛି କପଡ଼ା, ଆଉ ଆପଣଙ୍କର ପୁଚକା ହେଇକି ରହିବ ନାହିଁ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବତେଇଦେବି। ନେକ୍ ଲାଇନ୍ ମୁଁ ଏଠି 2.2 ଇଞ୍ଚ ରଖିଛି। ନେକ୍ ଲେନ୍ଥ ମୁଁ ଏଇଠି ରଖିବି 7 ଇଞ୍ଚ, 7 ଇଞ୍ଚ। ତାପରେ ଏଇ ପଟକୁ ମୁଁ 3 ଇଞ୍ଚ ରଖିବି। ସେ ଯେହେତୁ ଆଗ ସାଇଡ଼୍ ବି ଖୋଲା କହିଛନ୍ତି, ତାଙ୍କ ପାଇଁ ମୁଁ ଏମିତି ରଖିବି। ଏଇ ଲାଇନ୍ ଉପରକୁ ଏମିତି ଟାଣିଦେବେ। ଇଏ ହେଇଗଲା ଆଗର ନେକ୍ ଲାଇନ୍। ତାପରେ ମୁଁ ଏବେ ଆପଣମାନଙ୍କୁ ଭି ପଟି ସେପ୍ ଦେବି। ଆପଣମାନେ ଡାଇରେକ୍ଟ ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଏଇ ପଟରୁ ବି 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇ ପଟରୁ 1 ଇଞ୍ଚ ଉପରକୁ ମାର୍କ କରିବେ। ତାପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଲାଇନଟା ଏମିତି ସିଧା ଟାଣିଦେବେ। ଏମିତି ସିଧା ଟାଣିଦେଲେ ତାପରେ ଆକୁ କ୍ରସ୍ ମାର୍କିଂ କରିଦେବେ ଏମିତି। ଦେଖନ୍ତୁ, ଏଇ ପଟରୁ 0.5 ଇଞ୍ଚ ଉପରକୁ ଉଠେଇବେ। ଏଇ ପଟରୁ ଆପଣମାନେ ଟିକେ ଏମିତି ତଳକୁ କ୍ରସ୍ କରିକି ନେଇକି ଏମିତି ଭି ପଟିର ସେପ୍ ଦେଇଦେବେ। ଦେଖିଲେ, ଆପଣମାନେ ଏମିତି ଭି ପଟିର ସେପ୍ ଦେଇଦେବେ। ତାପରେ ଆମର କଟୋରୀ ସେପ୍ କାଢ଼ିବା। କଟୋରୀ ସେପ୍ କାଢ଼ିବା ପୂର୍ବରୁ ଆପଣମାନଙ୍କୁ ଅଣ୍ଟା ସେପ୍ ଦେବାକୁ ପଡ଼ିବ। ଅଣ୍ଟାର ମାପ କରିଦେବେ। ଅଣ୍ଟା ଆମର 8, 8.2 ଆମର ଅଛି। 8.2ରେ ଗୋଟେ ମାର୍କ କରିଦେବେ। ଆଉ ଆମର 2 ଇଞ୍ଚ ମାର୍ଜିନ୍, ତ 2 ଇଞ୍ଚ ମାର୍ଜିନ୍ ରଖିବେ ଆଉ 0.5 ଇଞ୍ଚ ବଢ଼େଇକି ନେଇଥିବେ। ଆପଣଙ୍କର କପଡ଼ା ଯଦି ଛୋଟ ପଡ଼ିବ, ସେ କପଡ଼ା ଆଡ଼ଜଷ୍ଟ ହେଇଯିବ, କିନ୍ତୁ ସିଲେଇ କରିଦେଲେ ଆପଣଙ୍କର କପଡ଼ା ବ୍ଲାଉଜ୍ ପୁରା ଛୋଟ ବି ପଡ଼ିବ ନାହିଁ, ସମାନ ହେଇଯିବ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଲାଇନଟା ଟାଣିକି ଆମର ଇଏ ହେଇଗଲା ଫିଟିଂ ଲାଇନ୍। ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଆମେ ଯଦି ଏବେ ଫର୍ମୁଲା ହିସାବରେ କରିବା, ଆମର ଛାତିର 6 ଭାଗ, ଛାତିର ମାପକୁ ନେଇକି ଆମେ 6 ଭାଗ କରିବା। 6 ଭାଗ କଲେ ଆମର କଟୋରୀ ସେପ୍ ମାପ କରିଦେବା। ତ ମୁଁ ଏଠି ଛାତିର 6 ଭାଗରୁ ଗୋଟେ ଭାଗ, ଛାତିର 6 ଭାଗରୁ ଗୋଟେ ଭାଗ ହେଲେ ଆମର ଏଇଠି ମୁଁ 6 ଇଞ୍ଚରେ ଗୋଟେ ମାର୍କ କରିଦେବି। 6 ଇଞ୍ଚ ଆଉ 0.5 ଇଞ୍ଚରେ ଗୋଟେ ମାର୍କ କରିଦେବି। ତ ଏଇଠି ଦେଖନ୍ତୁ, 6 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଆପଣମାନେ ବି ଏଇଭଳି ମାର୍କ କରିଦେବେ। ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଛାତିର 6 ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ତାପରେ ଏବେ ଦେଖନ୍ତୁ, ଏଇ ଲାଇନ୍ ଉପରକୁ ସିଧା ଏମିତି ଟାଣିଦେବେ। ଏମିତି ସିଧା ଟାଣିଦେବେ। ଏଇ ପଟକୁ ଆପଣ କ'ଣ କରିବେ? 1 ଇଞ୍ଚରେ ଗୋଟେ ମାର୍କ କରିବେ। 1 ଇଞ୍ଚରେ ମାର୍କ କରିଦେଲେ ଏଇ ଲାଇନ୍ ବି ଏମିତି ସିଧା ଟାଣିଦେବେ। ବୁଝିଲେ? ତାପରେ ଆମର କ'ଣ କରିବେ? ଏଇ ଆମର ଯେଉଁ ଆର୍ମ ସେପ୍ ପାଖରୁ ଏଇଠୁ ଏମିତି ଫିତାକୁ ରଖିବେ, 2.5 ଇଞ୍ଚରେ ଗୋଟେ ମାର୍କ କରିବେ। ବୁଝିଲେ? 2.5 ଇଞ୍ଚରେ ମାର୍କ କରିଦେବେ। ତାପରେ ଏଇଠୁ ଆମର କଟୋରୀ ସେପ୍ ଦେଇଦେବେ। ଦେଖନ୍ତୁ, କଟୋରୀ ସେପ୍ କେମିତି ଦେବେ। ଏମିତି ଏଇ ତଳୁ ଏମିତି ଆଣିବେ। ଏମିତି ଆପଣମାନେ ଏମିତି କଟୋରୀ ସେପ୍ ଦେଲେ ଆପଣଙ୍କର କଟୋରୀ ପୁରା ଗୋଲ ଆସିବ।
ଦେଖିଲେ? ତାପରେ ଏଇଠୁ ଆମେ କ'ଣ କରିବା? ଏମିତି ସେପ୍ ଦେଇଦେବା। ଦେଖିଲେ? ଏମିତି ଆପଣଙ୍କର କଟୋରୀ ସେପ୍ ଦେଇଦେବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ମୋତେ ନିହାତି ଭାବରେ କମେଣ୍ଟରେ ପଚାରିବେ। ତାହେଲେ ଆପଣମାନଙ୍କୁ ମୁଁ ଅଲଗା ଭିଡ଼ିଓରେ ଡାଉଟ୍ କ୍ଲିୟର କ୍ଲାସ୍ ମୁଁ ଆଗକୁ ଆଣିବି। ତ ଆପଣମାନେ ପଚାରିଲେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିଦେବେ। ଇଏ ହେଇଗଲା ଆର୍ମହୋଲ୍ କଟିଂ କରିବା। ଏସ୍ ପଟି ବାହାରିବ। ମୁଁ ଯେମିତି କଟିଂ କରୁଛି, ଆପଣମାନେ ଏଇଭଳି କଟିଂ କରିବେ। ଇଏ ବାହାରି ପଡ଼ିଲା ଭି ପଟି। ଫାଷ୍ଟ କାଟିଦେବା ଭି ପଟି। ଏଇଠି ଆମର ବଳକା କପଡ଼ା କାଟିକି କାଢ଼ିଦେବା। ଦେଖିଲେ? ଏଇ ପଟରୁ ବି ସମାନ କାଟିକି କାଢ଼ିଦେବା। ଭି ପଟି କାଟିକି କାଢ଼ିଦେଲେ। ଏବେ ଆମେ କଟୋରୀ ଏସ୍ ପଟି ଅଲଗା କରିବା। କଟୋରୀ ଏସ୍ ପଟି ଆମର ଅଲଗା କାଢ଼ିକି ଆପଣମାନଙ୍କୁ ଦେଖେଇଦେଲି। ତା ଭି ପଟି ଆମର ଏବେ କ'ଣ ବାହାରିଲା? ଭି ପଟି ବାହାରିଲା, ଏସ୍ ପଟି ବାହାରିଲା। ଦେଖିଲେ? ତ ଏବେ ଆମେ ଆକୁ କାଢ଼ିକି ରଖିଦେବା। ଭି ପଟି ଆଉ ଏସ୍ ପଟି। ଆମର କଟୋରୀକୁ ଆମେ ଏବେ ଅଲଗା କରିବା। ଦେଖନ୍ତୁ, ଆକୁ ଆମେ ଦୁଇ ଭାଗ କରିଦେବା। 5 ଇଞ୍ଚ ଆମର ହେଉଛି, ଏଇଠି ଗୋଟେ ମାର୍କ କରିଦେବେ। ତାପରେ ତଳକୁ 0.5 ଇଞ୍ଚ ମାର୍କ କରିବେ। ଏଇ ଲାଇନ୍ ଏମିତି ସିଧା ଟାଣିଦେବେ। ଏଇ ଲାଇନ୍ ଏମିତି ସିଧା ଟାଣିଦେଲେ। ତାପରେ ଏବେ କ'ଣ କରିବେ? ଆକୁ ଅଲଗା କରିଦେବେ। ଆକୁ ଅଲଗା କରିକି କାଢ଼ିଦେଲି। ତାପରେ ଏବେ କ'ଣ କରିବେ? ଆପଣମାନଙ୍କୁ ଆକୁ କ'ଣ କରିବେ, କେତେ କ'ଣ ବଢ଼େଇବେ, ଆପଣମାନଙ୍କୁ ବତେଇଦେବି। କପଡ଼ାକୁ ଏମିତି ଫୋଲ୍ଡିଂ କରିଦେବେ। ଆକୁ ଯେଉଁ ଆମର ପାର୍ଟ 1 ବାହାରିଛି, ଆକୁ ଆଣିକି ଏମିତି କ୍ରସ୍ କରିକି ପକେଇବେ, ବଙ୍କା କରିକି ଟିକେ ପକେଇବେ। ଆମର ସାଇଡ଼୍ରେ ସାଇଡ଼୍ରେ ଏମିତି ମାର୍କ କରିଦେବେ। ଦେଖିଲେ? ତାପରେ ଏଇ ଲାଇନ୍ ଏମିତି ସିଧା ଟାଣିଦେବେ, ଆକୁ ଉଠେଇଦେବେ। ତାପରେ ଏବେ ଦେଖନ୍ତୁ କେତେ କ'ଣ ବଢ଼େଇବେ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଆକୁ ଏଇଠି ଏଇପଟକୁ 0.5 ଇଞ୍ଚ ବଢ଼େଇବେ, ଏଇପଟକୁ ବି 0.5 ଇଞ୍ଚ ବଢ଼େଇଦେବେ। ଏମିତି ଇଆଡ଼େ ବଢ଼େଇଦେବେ, ଏଇପଟକୁ ଇଆଡ଼େ ଏମିତି ବଢ଼େଇଦେବେ। ଦେଖିଲେ? ଏବେ କ'ଣ କରିବେ? ଆକୁ ଏମିତି ଏଇଠୁ ଆମର କେତେ ହେଉଛି? 6 ଅଧେ। 6 ଅଧେ ହେଲେ ଆକୁ କ'ଣ କରିବେ? ଆକୁ 4 ଭାଗ କରିବେ। 6 ଅଧେକୁ 4 ଭାଗ କରିବେ କେମିତି ଦେଖନ୍ତୁ। ଏଇଠୁ ଆମର କେତେ ହେଲା? 3.2 ଇଞ୍ଚ। ତାପରେ ଆକୁ ଆମେ ଏମିତି 2 ଭାଗ କରିବା, ତ କେତେ ହେଇଗଲା? 1.6 ଇଞ୍ଚ। ତ ଏଇପଟକୁ 1.6 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାପରେ ଏଇପଟକୁ ବି 1.6 ଇଞ୍ଚରେ ଗୋଟେ ମାର୍କ କରିବେ। ଏପଟକୁ ଏମିତି ବଢ଼େଇଦେବେ, ଏପଟକୁ ବି ଏମିତି ବଢ଼େଇଦେବେ। ତାପରେ ଏଇ ଲାଇନଟା ଏମିତି ସିଧା ଟାଣିଦେବେ। ତାପରେ ଦେଖନ୍ତୁ, ଏଇଟା ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଆମର କଟୋରୀର ସେପ୍ କେମିତି ଦେବେ? ଏମିତି କଟୋରୀ ସେପ୍ ଦେଇଦେବେ। ତାପରେ ଆକୁ କ'ଣ କରିବେ? ଆର ମିଡିଲ୍ କାଢ଼ିବେ। 9 ଇଞ୍ଚ ହେଉଛି, ତ 4 ଅଧରେ ଗୋଟେ ମାର୍କ କରିଦେବେ। 4 ଅଧରେ ଗୋଟେ ମାର୍କ କରିକି ତଳ ପଟକୁ 1.2 ଇଞ୍ଚ, ଯେହେତୁ ପଫ୍ ସାଇଜ୍ ବଡ଼ ଅଛି ତ 1.2 ଇଞ୍ଚରେ ମାର୍କ କରିବେ। ଏଇ ପଟକୁ 0.2 ଇଞ୍ଚରେ ମାର୍କ କରିବେ, ଏଇ ପଟକୁ 0.2 ଇଞ୍ଚରେ ମାର୍କ କରିବେ। ଏଇଠୁ କଟୋରୀର ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ, ଏମିତି କଟୋରୀ ସେପ୍ ଦେଇଦେବେ। ଏଥିରେ ଯଦି କାହାର କୌଣସି ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାରିବେ। ବୁଝିପାରିଲେ କଟୋରୀ ସେପ୍ କେମିତି ଦେବେ? ଏମିତି ଆପଣମାନେ ଦେଇଦେବେ କଟୋରୀ ସେପ୍। ଏବେ ମୁଁ ଯେମିତି କଟିଂ କରିକି କାଢ଼ିଛି, ଆପଣମାନେ ଏଇଭଳି କଟିଂ କରିକି କାଢ଼ିଦେବେ।
ଏ ହେଇଗଲା ଆମର କଟୋରୀ 1। ତାପରେ ଆମେ କଟୋରୀ 2 କାଢ଼ିବା କେମିତି ଦେଖନ୍ତୁ। କପଡ଼ାକୁ ଏମିତି ସାଇଜରେ ପକାଇବେ। ତାପରେ ଏବେ ଦେଖନ୍ତୁ, ଆମର ଏଇଟା କେତେ ଥିଲା? ଏଇ ପଟରୁ ଏଇ ପଟ ଲାଇନ୍ ମାପ କରିଦେବେ। କେତେ ଅଛି? 9 ଇଞ୍ଚ। 9 ଇଞ୍ଚରେ ସିଧା ଗୋଟେ ଆମେ ମାପ କରିକି ରଖିବା, ଗାର ଟାଣିଦେବା। ଏଇ ପଟରୁ ଏଇ ପଟରୁ ଏମିତି ସିଧା ମାର୍କ କରିଦେବା। ଏଇ ପଟରୁ ଟାଣିବେ, ଏଇ ପଟରୁ ଏଇ ପଟକୁ ଟାଣିବେ। ତାପରେ ଏବେ ଦେଖନ୍ତୁ, ଆମର କ'ଣ କରିବା? ଆମର ଏଇ ପଟରୁ ଡାଇରେକ୍ଟ ଗୋଟେ 4 ଇଞ୍ଚରେ ମାର୍କ କରିଦେବା ଉପରକୁ। ଏଇ ତଳ ପଟରୁ ଉପରକୁ 4 ଇଞ୍ଚରେ ମାର୍କ କରିଦେବେ। ଏମିତି ସିଧା ଗାର ଟାଣିଦେବେ। ତାପରେ କେତେ କ'ଣ ଆମେ ଡାଉନ୍ କରିବା ଦେଖନ୍ତୁ। ଆମର ଏଇ ପଟରୁ ଉପରୁ ଆମ ତଳକୁ ଏଠି 0.5 ଇଞ୍ଚ ଡାଉନ୍ ହେବ। ଉପରୁ ଆମର ଯେଉଁ ସାଇଡ଼୍ ଆମେ ଆଗ ପଟକୁ ଆମର କାଜ ପଟିକୁ ବୋତାମ ପଟି କରିବା, ସେଇ ପଟକୁ ଆମର 1 ଇଞ୍ଚ ଡାଉନ୍ କରିବା। ଦେଖିଲେ, ବୁଝିଲେ? ତାପରେ ଆର ମିଡିଲ୍ କରିଦେବେ, ଏଠି ମାର୍କ କରିଦେବେ। ତ ଦେଖନ୍ତୁ, ଏଇ ପଟରୁ ଆମେ କ୍ରସ୍ ମାର୍କିଂ ରାଉଣ୍ଡ ସେପ୍ ଦେଇଦେବା, କଟୋରୀ ସେପ୍। ଏମିତି ମିଡିଲକୁ ଟଚ୍ କରିବେ। ଏଇ ପଟରୁ ଆପଣମାନେ ଏମିତି ତଳକୁ ଟିକେ ଡାଉନ୍ କରିବେ, ବୁଝିଲେ? ତାପରେ ଏବେ ଦେଖନ୍ତୁ, ଏଇ ପଟରୁ ଆଉ ଗୋଟେ 0.5 ଇଞ୍ଚ ଉପରକୁ ମାର୍କ କରିବେ ଆମର ଭି ପଟି ସେପ୍ ପାଇଁ। ଏଇଟା ଆମର ଏଇ ମାପଟା ଆମର ଭି ପଟି ସେପ୍ ପାଇଁ, ତ ସେଥିପାଇଁ ଏମିତି କ୍ରସ୍ ମାର୍କିଂ କରିଦେବେ। ଦେଖିଲେ, ଆମର ଏମିତି ସେପ୍ ଆସିବ। ଏଇ ପଟରୁ ଏଇ ପଟକୁ ଆଉ 0.2 କିମ୍ବା 3 ଇଞ୍ଚ ବଢ଼ିବ। ତ ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। କେତେ ସହଜରେ ମୁଁ ଆପଣମାନଙ୍କୁ ଶିଖେଇଦେଲି। ଆପଣ ଆଶା କରୁଛି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ ଆଉ ସବୁକିଛି ଡିଟେଲ୍ସ ଶିଖିପାରିବେ। ଇଏ ହେଇଗଲା ଆମର କଟୋରୀ 2। ତାପରେ ଏବେ ଆମେ ହାତର ସେପ୍, ହାତ କଟିଂ କରିବା। ତ ସବୁ ଭିଡ଼ିଓରେ ମୁଁ ହାତ କଟିଂ କରିକି ଆପଣମାନଙ୍କୁ ଦେଖେଇଛି, ତ ଏବେ ବି ଆପଣମାନଙ୍କୁ ଆଉଥରେ ବତେଇଦେବି ହାତ କେମିତି ସହଜରେ କଟିଂ କରିବେ। ଦେଖନ୍ତୁ, ଏଇଠି ଆମର 36 ସାଇଜ୍ ବ୍ଲାଉଜ୍ ଯେହେତୁ କଟିଂ ହେବ, ହାତ କଟିଂ ହେବ, ଏମିତି ଚାରି ଫୋଲ୍ଡ କରିକି କପଡ଼ାକୁ ଫୋଲ୍ଡିଂ କରିଦେବେ। ଦେଖିଲେ, ଆମର କେତେ ହାତର ଲମ୍ବ ରହିବ? ତ 7 ଇଞ୍ଚ। 7 ଇଞ୍ଚର ଏଇଠି ଆମର ରହୁଛି କେତେ? 9 ଇଞ୍ଚ। 9 ଇଞ୍ଚ ହେଲେ ଆମର ଏଇଠି 7 ଇଞ୍ଚ ଆଉ ଗୋଟେ 1 ଇଞ୍ଚରେ, 8 ଇଞ୍ଚରେ ଗୋଟେ ମାର୍କ କରିବା। ଏଇପଟକୁ ବି ଆମେ ଗୋଟେ ମାର୍କ କରିଦେବା। ଏଇ ଲାଇନ୍ ଏମିତି ସିଧା ଟାଣିଦେବା। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆମର 8 ଇଞ୍ଚ ଲମ୍ବ, ଏଇପଟକୁ ବି 8 ଇଞ୍ଚ ଗୋଟେ ଲମ୍ବ କରିଦେବେ ମାପ। ତାପରେ ଆମର ରହିଲା ଏଇଠି ସିଧା ଲାଇନ୍ ଟାଣିଦେବେ। ଆମର ଏଇପଟ ରହିଲା ଖୋଲା ପାଖ, ଏଇପଟ ଖୋଲା ପାଖ, ଏଇପଟ ଖୋଲା ପାଖ, ଏଇପଟ ଆମର ରହିଲା ବନ୍ଦ ପାଖ। ତାପରେ ଏବେ ଦେଖନ୍ତୁ, ଆମର 8 ଇଞ୍ଚ ଯେହେତୁ ଅଛି, 8 ଇଞ୍ଚରୁ ଆମେ 3 ଇଞ୍ଚରେ ଡାଉନ୍ ସେପ୍ କରିବା। 3 ଇଞ୍ଚରେ ଡାଉନ୍ ସେପ୍ କରିଦେବା। ଦେଖିଲେ? ତାପରେ ଏ ଲାଇନ୍ ବି ଆମେ ଟାଣିକି ଆପଣମାନଙ୍କୁ ମୁଁ ଦେଖେଇଦେବି। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଆପଣମାନଙ୍କୁ ଆମର ଛାତିର ମାପ ଅନୁସାରେ ମୁଁ ଆପଣମାନଙ୍କୁ ହାତର ସେପ୍ ଦେବା ବତେଇବି। ତ ଛାତିର ମାପ ଆମର କେତେ ଅଛି? 9 ଇଞ୍ଚ। 9 ଇଞ୍ଚରୁ ଆମେ 0.5 ଇଞ୍ଚ, ଛାତିର ମାପ ହେଉଛି 36 ଇଞ୍ଚ। 36 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ କେତେ ହେଉଛି? 9 ଇଞ୍ଚ। 9 ଇଞ୍ଚରୁ ଆମେ ମାଇନସ୍ 1 ଇଞ୍ଚ କରିବା। 1 ଇଞ୍ଚ କଲେ ଆମର କେତେ ହେଉଛି? 8 ଇଞ୍ଚ। 8 ଇଞ୍ଚ ହେଲେ ଏଇଠି ଗୋଟେ 8 ଇଞ୍ଚ ଗୋଟେ ମାର୍କ କରିବେ। ହାତର ସେପ୍ ହେଲା 8 ଇଞ୍ଚ। ଏଇଠି ଆମର କପଡ଼ା ଜଏଣ୍ଟ ହେବ, କପଡ଼ା ଜଏଣ୍ଟ ହେବ ଆଉ 2 ଇଞ୍ଚ। 2 ଇଞ୍ଚରେ ଆମର କପଡ଼ା, ଆମର ଯେଉଁ ବଳକା କପଡ଼ା ଅଛି, ଆକୁ ମୁଁ ଏଇଠି ଜଏଣ୍ଟ କରିକି ସିଲେଇ କଲାବେଳେ ଆପଣମାନଙ୍କୁ ବତେଇବି। ତ ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ଏମିତି ହାତର ସେପ୍ ଏମିତି ଦେଇଦେବେ। ଦେଖିଲେ? ତାପରେ ହାତର ମହୁରି ମାପ ବି କରିଦେବେ। ହାତର ମହୁରି ମାପ ଆମର କେତେ ଅଛି? 10 ଅଧେ। 10 ଅଧେ ହେଲେ 5.2 ଇଞ୍ଚରେ ଗୋଟେ ମାପ କରିବେ, ମାର୍କ କରିଦେବେ। ଆମର 2 ଇଞ୍ଚ ମାର୍ଜିନ୍ ଏଇଠି ଅଛି, ତ ଆମର 2 ଇଞ୍ଚ ଆମର କପଡ଼ା ଜଏଣ୍ଟ ହେଲେ ଆମର ସମାନ ହେବ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ଏଇଠୁ ଏମିତି କାଟିକି କାଢ଼ିଦେବେ। ଦେଖିଲେ, ଆମର ଯେଉଁ ଏମିତି କପଡ଼ାକୁ ଆଣିକି ଏଇଠି ଜଏଣ୍ଟ କରିଦେବେ। ଏଇ କପଡ଼ା ଯେ ଆମର ବାହାରିବ, ତାକୁ ଏମିତି ଏଇଠି ଜଏଣ୍ଟ କରିଦେବେ। ଆମର 2 ଇଞ୍ଚ ମାର୍ଜିନ୍ ବାହାରି ପଡ଼ିବ ଏଇ ପଟରୁ, ତ ଏଇ ପଟରୁ ଆମର ସମାନ ହେଇଯିବ, ସିଲେଇ କରିଦେବେ। କପଡ଼ା ଛୋଟ ଯଦି ହେଉଥିବ, ଆପଣମାନେ ଏମିତି ହାତର ସେପ୍ ଦେଇକି କଟିଂ କରିକି ବଳକା କପଡ଼ାକୁ ଆଣିକି ଏଇଠି ମିଶାଇ ପାରିବେ। ତ ଆପଣମାନେ କପଡ଼ା ସର୍ଟ ହେଲେ ବି କେମିତି କଟିଂ କରିବେ ଆପଣମାନଙ୍କୁ ବତେଇଦେଲି। ତାପରେ ଏଇ ପଟରୁ ମୁଁ ତଳକୁ କାଢ଼ିଦେବି, କପଡ଼ାକୁ ସିଧା କରିଦେବି। ଆକୁ ଏଇ କପଡ଼ାରେ ଆମେ ଜଏଣ୍ଟ କରିକି ରଖିବା। ଏ ହେଇଗଲା ଆମର ହାତ, ଏ ହେଇଗଲା ଆମର ବ୍ୟାକ୍ ସାଇଡ୍। କଟୋରୀ, ଭି ପଟି, ଏସ୍ ପଟି, କଟୋରୀ 2। ଦେଖିଲେ, ଏଥିରେ ଯଦି କାହାର କୌଣସି ଡାଉଟ୍ ରହିବ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଭିଡ଼ିଓକୁ ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍, ଘଣ୍ଟି ବଟନ୍ ଦବେଇକି ରଖିବେ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ।